ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମଃ ସ୍କନ୍ଧଃ ଅଥ ପ୍ରଥମୋऽଧ୍ୟାୟଃ। ସୂତଙ୍କୁ ଶୌନକାଦି ଋଷିମାନଙ୍କର ପ୍ରଶ୍ନ। ମଙ୍ଗଳାଚରଣ। ହେ ପରମାତ୍ମନ୍, ଆପଣଙ୍କ ଦ୍ୱାରା ହିଁ ଏହି ଚରାଚର ଜଗତର ଉତ୍ପତ୍ତି, ପାଳନ ଓ ସଂହାର କ୍ରିୟା ହେଉଛି। ଆପଣ ନିଜ ସଂକଳ୍ପରେ ହିଁ ଅନେକ ଜୀବଙ୍କୁ ନିର୍ମାଣ କରିଛନ୍ତି ତଥା ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଉତ୍ପନ୍ନ କରିଛନ୍ତି। ଅନ୍ୱୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ ଅର୍ଥାତ୍ ଉପନିଷଦର ନୀତିନେତି ବାକ୍ୟାନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷ ରହନ୍ତି। ତେଣୁ ଆଦି, ମଧ୍ୟ ଓ ଅନ୍ତରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ଆପଣ ହିଁ ନିଜେ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ବେଦଜ୍ଞାନ ପ୍ରଦାନ କଲେ। ଆପଣ ଏ ଯେଉଁ ବିଶ୍ୱ ନିର୍ମାଣ କରିଛନ୍ତି, ତା ଭିତରେ କି କୌଶଳ ରହିଛି ତାହା ବୁଝିବାକୁ ଚେଷ୍ଟା କରି ତଥା ବେଦବାକ୍ୟମାନଙ୍କର ତାତ୍ପର୍ଯ୍ୟ କ'ଣ ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନମାନେ ମଧ୍ୟ ମୋହିତ ହୋଇଯାଉଛନ୍ତି। ଆପଣ ବିଶ୍ୱ ନିର୍ମାଣ କରିବାକୁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକା ପ୍ରକୃତିରେ ବିଚଳନ ଘଟି ଚରାଚର ଜଗତ ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ହିଁ ଏହି ବିଶ୍ୱରୂପରେ ରହିଛନ୍ତି। କିନ୍ତୁ ଯେପରି ସୂର୍ଯ୍ୟଙ୍କ ପ୍ରଖର କିରଣ ପ୍ରଭାବରେ ମୃତ୍ତିକାର ଜଳ ଓ ଜଳରେ ସ୍ଥଳ ଭ୍ରମ ହୋଇଯାଇଥାଏ, ଠିକ୍ ସେହିପରି ଏହି ତ୍ରିଗୁଣାତ୍ମିକା ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଛି। ଆପଣଙ୍କ ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ଯାଉଛି। ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏହି ମାୟାର ଆବରଣକୁ ଦୂର କରିଦେଇ ଆପଣଙ୍କର ନିଜ ସ୍ୱରୂପ ଦର୍ଶନ କରାନ୍ତୁ। ଆମେ ଆପଣଙ୍କ ସତ୍ୟ ସ୍ୱରୂପକୁ ଧ୍ୟାନ କରୁଛୁ। ମହାମୁନି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ଭାଗବତ ମହାପୁରାଣରେ ପରମ ବା ଶ୍ରେଷ୍ଠ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଇଛି। ଏହି ଭାଗବତ ଧର୍ମ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଏ। ଯେଉଁ ସନ୍ଥଜନଙ୍କ ମନରେ କୌଣସି ପ୍ରକାର ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏହି ତତ୍ତ୍ୱ ଜାଣିପାରନ୍ତି। ଏହା ତ୍ରିବିଧ ତାପକୁ ସମୂଳେ ବିନାଶ କରି ପରମ କଲ୍ୟାଣ ବା ମୋକ୍ଷ ସାଧନ କରିଥାଏ। ଏପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ବା କ'ଣ? ପୁଣ୍ୟବାନ ଲୋକ ଏହି ଗ୍ରନ୍ଥ ଶୁଣିବାକୁ ଇଚ୍ଛା କରିବା କ୍ଷଣି ତାଙ୍କ ହୃଦୟରେ ଈଶ୍ୱର ଆସି ଅବିଚଳିତ ଭାବରେ ପ୍ରତିଷ୍ଠିତ ହୋଇଯାଆନ୍ତି। ଶ୍ରୀମଦ୍ ଭଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ସ୍ୱରୂପ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କ ମୁଖକମଳର ମକରକନ୍ଦ ରସ ମିଶି ଏହା ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏହି ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟଜ୍ଞାନ। ଥରକର କଥା, ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରୁଛନ୍ତି, ତାହାଙ୍କର ପରମ ପଦ ପାଇବା ମାନସରେ ପରମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବା ଏକ ଜ୍ଞାନଯଜ୍ଞ ଅନୁଷ୍ଠାନ କଲେ। ସେମାନେ ସକାଳେ ଅଗ୍ନିହୋତ୍ର ଆଦି ନିତ୍ୟକର୍ମ ସାରି ସୂତମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚାସନରେ ବସାଇ ବଡ଼ ଆଦରର ସହିତ ପଚାରିଲେ, ହେ ମହାନ ପୁଣ୍ୟପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ ଓ ଧର୍ମଶାସ୍ତ୍ର ବିଧିପୂର୍ବକ ଅଧ୍ୟୟନ କରିଛନ୍ତି। ସେସବୁର ବ୍ୟାଖ୍ୟା ମଧ୍ୟ ଭଲ ରୂପେ କରିଛନ୍ତି। ଭଗବାନଙ୍କୁ ସଗୁଣ ଓ ନିର୍ଗୁଣ ରୂପରେ ଜାଣିଥିବା ବେଦବେତ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାଦରାୟଣ ଏବଂ ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ଯେଉଁ ବିଷୟରେ ଜ୍ଞାନ ଅଛି, ବାସ୍ତବିକ ରୂପରେ ଆପଣ ମଧ୍ୟ ତାହା ଜାଣନ୍ତି। ଆପଣଙ୍କ ହୃଦୟ ତ ବଡ଼ ସରଳ ଓ ଶୁଦ୍ଧ। ତେଣୁ ଆପଣ ଭଗବାନଙ୍କର କୃପା ଓ ଅନୁଗ୍ରହର ପାତ୍ର। ଗୁରୁଜନମାନେ ନିଜର ଶ୍ରଦ୍ଧାଳୁ ଶିଷ୍ୟଙ୍କୁ ଅତ୍ୟନ୍ତ ଗୁପ୍ତ କଥା ମଧ୍ୟ କହିଦେଇଥାନ୍ତି। ତେଣୁ ହେ ଆୟୁଷ୍ମାନ, ସେହି ସବୁ ଶାସ୍ତ୍ର, ପୁରାଣ ଓ ଗୁରୁଜନଙ୍କ ଉପଦେଶ ମଧ୍ୟରୁ କେଉଁ ସାଧନାଟି କଳିଯୁଗର ଜୀବମାନଙ୍କର ପରମ କଲ୍ୟାଣର ସହଜ ଉପାୟ ବୋଲି ଆପଣ ନିର୍ଣ୍ଣୟ କରିଛନ୍ତି, ତାହା କୃପା କରି କହନ୍ତୁ। ଆପଣ ହେଉଛନ୍ତି ସନ୍ଥ ସମାଜର ଭୂଷଣ। ଏହି କଳିଯୁଗରେ ଲୋକଙ୍କର ଆୟୁ କମିଗଲାଣି। ସାଧନା କରିବାରେ ଲୋକଙ୍କର ରୁଚି ଓ ପ୍ରବୃତ୍ତି ମଧ୍ୟ ନାହିଁ କହିଲେ ଚଳେ। ଲୋକେ ଅଳସୁଆ ହୋଇଗଲେଣି। ସେମାନଙ୍କର ଭାଗ୍ୟ ତ ମନ୍ଦ, ତା ସାଙ୍ଗକୁ ବୁଦ୍ଧି ମଧ୍ୟ ସ୍ୱଳ୍ପ। ପୁଣି ସେମାନଙ୍କୁ ଘେରି ରହିଛି ନାନା ପ୍ରକାର ବାଧାବିଘ୍ନ। କେବଳ ସେତିକି ନୁହେଁ, ଶାସ୍ତ୍ର ବହୁତ, ପୁଣି ସେଥିରେ ବର୍ଣ୍ଣିତ ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବା ମଧ୍ୟ ଦୁରୂହ ବ୍ୟାପାର। ସେଥିରେ ପୁଣି ଅନେକ ପ୍ରକାରର କର୍ମ ଓ ତାହାର ଉପାୟ ବର୍ଣ୍ଣନା କରାଯାଇଛି। ସେସବୁ ଭିତରେ ଏତେ କଥା ରହିଛି ଯେ ତାକୁ ଭାଗ ଭାଗ କରି ଶୁଣିବାକୁ ପଡ଼ୁଛି। ତେଣୁ ଆମର ଏତିକି ବିନତି ଯେ ଆପଣ ନିଜର ବୁଦ୍ଧି ବିବେକ ଦ୍ୱାରା ତହିଁରୁ ସାର ସାର କଥା ବାଛି ଆମକୁ କୁହନ୍ତୁ, ଯାହାଫଳରେ କି ଆମ ଅନ୍ତଃକରଣକୁ ଆଧ୍ୟାତ୍ମିକ ଶାନ୍ତି ଓ ପରମାନନ୍ଦ ମିଳିପାରିବ। ଆପଣଙ୍କ ମୁଖରୁ ଏ ବିଷୟରେ ଶୁଣିବା ପାଇଁ ଆମର ବିଶେଷ ଶ୍ରଦ୍ଧା ରହିଛି। ପ୍ରିୟ ସୂତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଯଦୁବଂଶୀମାନଙ୍କର ରକ୍ଷକ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ କ'ଣ କରିବାକୁ ବସୁଦେବଙ୍କର ଧର୍ମପତ୍ନୀ ଦେବକୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଥିଲେ, ତାହା ତ ଆପଣ ଜାଣନ୍ତି। ତେଣୁ ହେ ଆତ୍ମସଦୃଶ ସୂତମୁନି, ଆମେ ଆପଣଙ୍କଠାରୁ ତାହା ଶୁଣିବାକୁ ଚାହୁଁଛୁ। ଦୟାକରି ତାହା ବର୍ଣ୍ଣନା କରନ୍ତୁ। କାରଣ ଭଗବାନଙ୍କର ଅବତାର ଜୀବମାନଙ୍କର ପରମ କଲ୍ୟାଣ କରିବା ନିମନ୍ତେ ଓ ସେମାନଙ୍କ ଭିତରେ ଭଗବତ ପ୍ରେମ ଅଭିବୃଦ୍ଧି ଘଟାଇବା ନିମନ୍ତେ ହିଁ ହୋଇଥାଏ। ଏହି ଜୀବ ଜନ୍ମ ମୃତ୍ୟୁ ରୂପୀ ସଂସାରର ଘୋର ଚକ୍ରରେ ଘୂରି ବୁଲୁଛି, କିନ୍ତୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇ ମଧ୍ୟ ସେ ଯଦି ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରେ, ତେବେ ମଧ୍ୟ ସେ ଏହି ଜନ୍ମ ମୃତ୍ୟୁରୁ ତତ୍କାଳ ମୁକ୍ତ ହୋଇଯାଏ। କାରଣ ସ୍ୱୟଂ ଭୟ ବି ଭଗବାନଙ୍କୁ ଭୟ କରେ। ହେ ସୂତମୁନି, ଗଙ୍ଗା ଜଳକୁ ବହୁ ଦିନ ଧରି ସେବନ କଲେ ମନୁଷ୍ୟ ପବିତ୍ର ହୋଇଥାଏ, କିନ୍ତୁ ପରମ ବିରକ୍ତ ଓ ଶାନ୍ତ ମୁନିଜନ ଭଗବାନଙ୍କର ଶ୍ରୀଚରଣର ଶରଣରେ ରହୁଥିବାରୁ ସେମାନଙ୍କର ସଙ୍ଗ ପାଇଗଲେ ସାଂସାରିକ ଜୀବ ତୁରନ୍ତ ପବିତ୍ର ହୋଇଯାଏ। ସେପରି ପୁଣ୍ୟାତ୍ମା ଭକ୍ତମାନେ ବି ଯାହାଙ୍କର ଲୀଳା ନିରନ୍ତର ଗାନ କରିଚାଲନ୍ତି, ଆତ୍ମଶୁଦ୍ଧି ଚାହୁଁଥିବା ଏହିପରି କେଉଁ ମନୁଷ୍ୟ ଭଲା ସେହି ଭଗବାନଙ୍କର କଳିମଳହାରୀ ପବିତ୍ର ଯଶ ଶ୍ରବଣ ନ କରିବ? ପ୍ରଭୁ ଲୀଳା ଛଳରେ ହିଁ ଅବତାର ଧାରଣ କରନ୍ତି। ନାରଦାଦି ମହାତ୍ମାମାନେ ତାଙ୍କର ଉଦାର କର୍ମ ବିଷୟରେ ଗାନ କରନ୍ତି। ଆମ ଭଳି ଶ୍ରଦ୍ଧାଳୁମାନଙ୍କ ପ୍ରତି କୃପା କରି ଆପଣ ତାହାଙ୍କର ଲୀଳା ବର୍ଣ୍ଣନା କରନ୍ତୁ। ହେ ବୁଦ୍ଧିମାନ, ସର୍ବସମର୍ଥ ପ୍ରଭୁ ନିଜର ଯୋଗମାୟା ଦ୍ୱାରା ସ୍ୱଚ୍ଛନ୍ଦରେ ଲୀଳା କରନ୍ତି। ଆପଣ ସେହି ଶ୍ରୀହରିଙ୍କ ମଙ୍ଗଳମୟୀ ଅବତାର କଥା ବର୍ଣ୍ଣନା କରନ୍ତୁ। ପୁଣ୍ୟକୀର୍ତ୍ତି ଭଗବାନଙ୍କର ଲୀଳା ସତରେ ବଡ଼ ମଧୁର। ତେଣୁ ତାଙ୍କର ମହିମା ଯେତେ ଶୁଣିଲେ ବି ଆମକୁ ତୃପ୍ତି ମିଳିପାରୁନାହିଁ। କାରଣ ରସଜ୍ଞ ଶ୍ରୋତାମାନଙ୍କୁ ଭଗବାନଙ୍କ ଲୀଳା କଥାର ପ୍ରତ୍ୟେକ ପଦରୁ ନୂଆ ନୂଆ ରସ ଅନୁଭବ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟମୟ ସ୍ୱରୂପକୁ ଲୁଚାଇ ରଖି ବଳରାମଙ୍କ ସହିତ ମନୁଷ୍ୟ ରୂପରେ ଲୀଳା କରି ଯେଉଁ ଅଲୌକିକ ଅଦ୍ଭୁତ ପରାକ୍ରମ ପ୍ରକାଶ କଲେ, ତାହା କୌଣସି ମନୁଷ୍ୟ ପ୍ରକାଶ କରିପାରିବ ନାହିଁ। ସେହି ପରମାତ୍ମା ଶ୍ରୀହରିଙ୍କ କଥା ଶୁଣିବାକୁ ଆମର ବହୁତ ଉତ୍କଣ୍ଠା ଜାତ ହେଉଛି। କଳିଯୁଗ ଆସିଗଲାଣି ଜାଣି ଏହି ବୈଷ୍ଣବ କ୍ଷେତ୍ରରେ 1000 ବର୍ଷର ଏହି ଦୀର୍ଘକାଳୀନ ଅଧିବେଶନ ଅବସରରେ ଯଥେଷ୍ଟ ସମୟ ଦେଇ ଆପଣଙ୍କଠାରୁ ଭଗବାନଙ୍କର ମଙ୍ଗଳମୟୀ କଥା ଶୁଣିବାକୁ ଆମେ ଇଚ୍ଛା କରୁଛୁ। କଳିଯୁଗ ତ ପ୍ରାଣୀମାନଙ୍କର ଅନ୍ତଃକରଣର ପବିତ୍ରତା ଓ ଶକ୍ତି ନଷ୍ଟ କରିଦିଏ। ସାଗର ପାରି ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଯେପରି କେବେ କେମିତି ସୌଭାଗ୍ୟବଶତଃ ଦକ୍ଷ କର୍ଣ୍ଣଧାର ମିଳିଯାଆନ୍ତି, ଆମ୍ଭମାନଙ୍କୁ ଏ ଦୁସ୍ତର କଳିଯୁଗରୁ ପାରି କରିବା ପାଇଁ ସେହିପରି ଆପଣ ମିଳିଯାଇଛନ୍ତି। ବିଧାତା ହିଁ କୃପା କରି ଆପଣଙ୍କ ସହିତ ଆମର ମିଳନ ଘଟାଇଛନ୍ତି। ଧର୍ମରକ୍ଷକ, ବ୍ରାହ୍ମଣ ଭକ୍ତ ତଥା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଚାଲିଯିବା ପରେ ଧର୍ମ ବର୍ତ୍ତମାନ କାହାର ଶରଣ ନେଇଛି, କୃପା କରି ଆମକୁ ତା ବି କୁହନ୍ତୁ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ ପ୍ରଥମୋऽଧ୍ୟାୟଃ।